ଆଜି ସୁଜି କାକରା ବନେଇବା। ମୁଁ ଗୋଟେ ବାଉଲରେ ସୁଜି ନେଇଛି। ସେମ୍ ବାଉଲରେ ଆମେ, ଏଇଟା ସେମ୍ ବାଉଲ, ଦୁଇଟା 2 ବାଉଲ ପାଣି ଦେବା। ଯେତିକି ସୁଜି ତା'ର ଡବଲ ପାଣି ଦେବା। ଆଉ ମୁଁ ଏଠି ଗୁଡ଼ ନେଇଛି। ଚଲ, ମୁଁ ଦେଖାଉଛି। କଡ଼େଇ ବି ତାତିଗଲାଣି। ପାଣି ଦେଲି, ଆଉ ଗୋଟେ ଗିନା ପାଣି ଦେଲି। ଗୁଡ଼ ଦେଇଦେବା, ଗୁଡ଼ ଦେବା। ତାକୁ ଫୁଟିବା ପାଇଁ ଛାଡ଼ି। ଏବେ ପାଣି ଫୁଟିଗଲାଣି। ଅଦା ଯେଉଁ ପକାଇଥିଲି ଛେଚିକି, ତାକୁ କାଢ଼ିଦେବା ଆଉ ତେଜପତ୍ରକୁ ବି କାଢ଼ିଦେବା। ଲୁଣ ବି ଟିକେ ଦେଇଛି। ତାପରେ ଆମେ ଏଇନା ସୁଜି ପକାଇବା। ଆମେ ସୁଜି ପକାଇଦେବା, ବାସ୍। ତାକୁ ଆମେ ଢାଙ୍କିକି କିଛି ସମୟ ରଖିଦେବା। ତାକୁ ଢାଙ୍କିଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଖଳି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଦଳିକି କାକରା ବନେଇଦେବା। ପାଣି ହାତ ହେଇକି ମୁଁ ଏମିତି ଗୁଳା ବନେଇ ଦେଇଛି। ମୁଁ ଏଠି ପାନମହୁରି ବି ମିଶେଇଛି ଦଳିଲା ବେଳେ ଖଳିଟା, ମୁଁ ଦେଖେଇ ପାରିନି। ଏମିତି ଗୋଟେ କାଜୁ ଦେଲି, ଗୋଟେ କିସମିସ୍ ଦେଲି। ଯେହେତୁ ଏଇଟା ମଣ୍ଡା ନୁହେଁ, ମଣ୍ଡାରେ ପୁର ଦିଆଯାଏ, ଏଇଟା କାକରା, ସେଥିପାଇଁ ମୁଁ ଗୋଟେ କାଜୁ ଗୋଟେ କିସମିସ୍ ଦେଉଛି, ଖାଇବା ପାଇଁ ଭଲ ଲାଗିବ। ବାସ୍, ବଳିଦେଲି। ତାପରେ ଆମେ ଚାପିଦେଲେ। ତାକୁ ଚାପି ଦେଇକି ତାପରେ ମୁଁ କ'ଣ କରୁଛି ଦେଖ। ଚାପିଦେଲି। ତାପରେ ମୁଁ ଏଇ ଖସା ରଖିଛି ରାଶି, ୟା ଉପରେ ଲଗେଇଦେବି। ପୁଣି ଆରପଟ ଲଉଟେଇକି ପୁଣି ଖସା ଲଗେଇଦେବି ବହୁତ ସାରା। ଏମିତି କରିକି ମୁଁ ସବୁଗୁଡ଼ା ବଢ଼ି ଏବେ ବନେଇଦେବି, ତାପରେ ଆମେ ଛାଣିବା। ଏଇ ଦେଖ, ଆଉ ଗୋଟେ କରିକି ଦେଖାଉଛି। ଆମେ ଗୋଲ ଗୋଲ ବଳି ନେଲେ। ମୁଁ ପିଠା ବନେଇ ଦେଇଛି, ତେଲ ବି ତାତିଗଲା। ଆମେ ଏବେ ପିଠା ଛାଣିବା। ମୁଁ ଏଇଠି ଦୁଇଟା ଛାଣିଛି, ଦେଖାଉଛି। ଦେଖ କେତେ ସୁନ୍ଦର ଦେଖାଯାଉଛି, ୟମି ୟମି। ଦେଖ, ପିଠା କେତେ ସୁନ୍ଦର ଫୁଲୁଛି। ଏବେ ଆମେ ଏମିତି ଲାଲ ଲାଲ କରିକି ତାକୁ ଛାଣିଦେବା। ଆମର ରେଡ଼ି ହେଇଗଲା ଗରମା ଗରମ ସୁଜି କାକରା। ବାକି ଯେତକ ଥିଲା ମୁଁ ଛାଣି ଦେଇଛି। ଆମର ଏବେ ସବୁ ଛଣା ହେଇଗଲା। ମୁଁ